ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତମର କାହା ପାଖକୁ ଯିବା କିଛି ବି ଦରକାର ନାହିଁ। ମୁଁ ସବୁବେଳେ ତମ ପାଖେ ପାଖେ ଅଛି। ତମର କାହାକୁ କିଛି କହିବା ଦରକାର ନାହିଁ। ତୁମର ଯାହା ଦରକାର ତୁମେ ମୋତେ କୁହ, ମୁଁ ତୁମକୁ ସେ ସବୁ ଦେବି। ଯାହା ବି ତୁମର କିଛି କହିବାର ଅଛି ତୁମେ ମୋତେ କୁହ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ତୁମକୁ ପଥ ଦେଖେଇବି। ତମେ ସବୁବେଳେ ମୋତେ ଧ୍ୟାନ କର, ମୋତେ ସବୁବେଳେ ସ୍ମରଣ କର, ଆଉ କିଛି ବି ନୁହଁ। ତୁମେ ଯଦି ସବୁବେଳେ ମୋତେ ଧ୍ୟାନ କରିବ, ସ୍ମରଣ କରିବ, ମୁଁ ନିଶ୍ଚୟ ତୁମମାନଙ୍କୁ ସାହାଯ୍ୟ କରିବି। ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ରହିବି। ତୁମେମାନେ ସବୁବେଳେ ମୋତେ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଧ୍ୟାନ କର। ମୋ ଉପରେ ଯିଏ ବିଶ୍ୱାସ ରଖିଛି, ମୁଁ ତାହାର ରାସ୍ତାରେ ସବୁ କଣ୍ଟାକୁ ଦୂରେଇକି ସେ ରାସ୍ତାରେ ମୁଁ ଫୁଲ ବିଛେଇ ଦେଇଛି। ତାହାର ସବୁ ଦୁଃଖକୁ ମୁଁ ନେଇଯାଇଛି। ଯିଏ ମୋ ଉପରେ ବିଶ୍ୱାସ ରଖିକି ମୋ ସାଇ ନାମକୁ ସ୍ମରଣ କରିବ, ମୁଁ ତାହାର ସମସ୍ତ ପାପକୁ ନଷ୍ଟ କରିଦେବି। ତମର ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ମୋ ସାଇ ନାମକୁ ସ୍ମରଣ କରିବା ମାତ୍ରକେ ହିଁ ସବୁ ସମସ୍ୟା ତମର ଦୂରେଇ ଯିବ। ଚିନ୍ତା କରନି, ଆଉ ମାତ୍ର କିଛି ଦିନ ଧୈର୍ଯ୍ୟ ଧର। ମୁଁ ତୁମକୁ ବେଶୀ ଦିନ ଧୈର୍ଯ୍ୟ ଧରିବାକୁ କହୁନି, ଆଉ ମାତ୍ର କିଛି ଦିନ, ତାପରେ ତମେ ଦେଖିବ ତମ ଜୀବନରେ ପୁରା ପରିବର୍ତ୍ତନ ହୋଇଯିବ। କିନ୍ତୁ ତମକୁ ମୋ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ମୁଁ ତୁମ ପାଖରୁ ଏତିକି ଆଶା କରୁଛି, ଆଉ କିଛି ବି ନୁହେଁ। ତାପରେ ତୁମ ଜୀବନରେ ନୂତନ ସକାଳର ଆରମ୍ଭ ହେବ, ତୁମେ ବି ହସିବ। ତୁମେ ଏତେ ମନକୁ ଉଦାସ କରନି କି ମନକୁ ଛୋଟ କରନି। ତୁମ ଜୀବନରେ ବି ବହୁତ ଜଲ୍ଦି ସୁଖ ଆସୁଛି, ଆଉ ତୁମେ ବହୁତ ଶୀଘ୍ର ସେ ସୁଖକୁ ଅନୁଭବ କରିପାରିବ। ଚିନ୍ତା କରନି, ଖୁସିରେ ରୁହ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି।